Love you.
I love you ତା ମାନେ କିଏ?
ଆରେ ହେଲୋ କହୁଥିଲି, ହେଲୋ। ତାହେଲେ ଜାଣିନେଲେ ଆଉ ଫାଷ୍ଟରୁ।
ହଁ। ଜାଣିବିନି କେମିତି? ବାବୁସାନ ବୋଲି ପରିଚିତ, ଆଉ ଜାଣିବିନି କେମିତି ମ?
ହଁ, ଫାଷ୍ଟ।
ଖାଲି ଥିଲା କାଲି ତୋରି ପାଇଁ, ମନ ଖାଲି ଅଛି ଆଜି ତୋରି ପାଇଁ।
ଜୟ ଜଗନ୍ନାଥ, ମୁଁ ସାନ ଚିନ୍ମୟ। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କାହାକୁ ପ୍ରାଙ୍କ କରିବା। ଏସ୍ ରାନୀ ବାରିକ, ଇନଷ୍ଟା କୁଇନ୍। ବର୍ତ୍ତମାନ ତାଙ୍କ ଆଇଡ଼ିଟା ଦେଖନ୍ତୁ, ମୁଁ ଏଠି ଲଗାଉଛି। 3,85,000 ଫଲୋଅର୍ସ ଅଛି, 19 ଜଣ ମାତ୍ର ଫଲୋଇଂ କରିଛନ୍ତି। ସେଥିରେ ଅର୍ଚ୍ଚିତା ଆଉ ସବ୍ୟସାଚୀ ଥିବ, କାହିଁକିନା ଅର୍ଚ୍ଚିତାର ସେ ବହୁତ ବଡ଼ ଫ୍ୟାନ୍। ଏଠି ଲେଖିଛି ବି ସେ ଅର୍ଚ୍ଚିତା। ଇଏ ମୋ ସାଙ୍ଗ, ଇଏ ମୋ ଗୋଟେ ଭଲ ସାଙ୍ଗ। ତ ଏଇଟା ଗୋଟେ ନ୍ୟୁ ନମ୍ବର, ତାକୁ ଆଜି କଲ୍ କରିବା, ପ୍ରାଙ୍କ କରିବା। ବର୍ତ୍ତମାନ କଲ୍ ଲଗେଇବା। ବା ବା, ମା ଗୀତ ଲଗେଇଛନ୍ତି, ମାକୁ ବହୁତ ଭଲ ପାଆନ୍ତି। କଲ୍ ଉଠାଉନାହାନ୍ତି। ହ୍ୟାଲୋ।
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 ମୁଁ ଆପଣଙ୍କ ଭଏସ୍ରେ ପୁରା ଦିୱାନା ହେଇଯାଇଛି। ଯେବେଠୁ ଆପଣଙ୍କୁ ଦେଖିଲି, ମୋ ହାର୍ଟଟା ଖାଲି ସୁକୁ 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 ହେଉଛି। କେମିତି କହିବି କିଛି ଜାଣିପାରୁନି।
କିଏ?
ମୁଁ ଆପଣଙ୍କର ସିଏ।
କିଏ? ଏମିତି କଣ କହୁଛନ୍ତି? କିଏ?
ଆପଣ ମୋତେ ଜାଣିପାରୁନାହାନ୍ତି?
ନା।
ସେଦିନ ବସ୍ ଷ୍ଟପ୍ରେ ଆପଣ ଛିଡ଼ା ହେଇଥାନ୍ତି, ମୁଁ ଆପଣଙ୍କୁ ଗୋଲାପ ଫୁଲଟେ ଦେଇଥିଲି ଆଉ ତିନୋଟି ମ୍ୟାଜିକ୍ ୱାର୍ଡ଼ କହିଥିଲି। ଆପଣ ତାର ରିପ୍ଲାଏ ଦେବା ପାଇଁ ଥିଲେ, କିନ୍ତୁ କହିନଥିଲେ।
ଓ ହ୍ୟାଲୋ, କୋଉ ଫିଲ୍ମ ଡାଇଲଗ ବୋଧେ ଅଧିକ ଦେଖୁଛନ୍ତି, ସେଇଟା ବୋଧେ ଘୋଷି ଦେଇଛନ୍ତି ପୁରା ଆଉ।
ନାଇଁ, ମୁଁ ଫିଲ୍ମ ଦେଖେନି। ଆକ୍ଚୁଆଲି ମୁଁ ହେଉଛି ରମ୍ପାରମ୍ପି ନ୍ୟୁଜ୍ରୁ କହୁଛି। ମୋ ଆଜ୍ଞା, ରମ୍ପାରମ୍ପି ନ୍ୟୁଜ୍ରୁ କହୁଛି। ତୋର ଆମର ଯିଏ ନ୍ୟୁଜ୍ ଅଡ଼ିଟର୍ ଅଛନ୍ତି ବିଭୂତି ଭୂଷଣ, ତାଙ୍କ ନାଁ ଆପଣ ଜାଣିଥିବେ କି ନାହିଁ। ସିଏ ଆପଣଙ୍କୁ ଦେଖିକି ଫିଲ୍ମ କରିବେ ବୋଲି କହୁଛନ୍ତି। ତ ଆପଣ ତ ଅର୍ଚ୍ଚିତା ଫ୍ୟାନ୍, ମୁଁ ଜାଣିଛି ଆପଣଙ୍କ ବିଷୟରେ ସବୁ।
ଆଚ୍ଛା।
ଆପଣଙ୍କ ଇନଷ୍ଟାଗ୍ରାମ ସିଏ ଦେଖିଥିଲେ। ତ ମୁଁ ତାଙ୍କ ମ୍ୟାନେଜର କହୁଛି ରମ୍ପାରମ୍ପି ଚ୍ୟାନେଲରେ। ଆକ୍ଚୁଆଲି ଗୋଟେ କଥା କହିବି, ଖରାପ ଭାବିବନି?
ହଁ, କୁହ।
ଆକ୍ଚୁଆଲି ମୁଁ ବି ତୁମକୁ ଭଲ ପାଏ।
ହୁଁ।
ହଁ, ଯେବେଠୁ ଦେଖିଛି ମୁଁ ରାତି ଦିନ ଶୋଇପାରୁନି, ଖାଲି ତମ ଫଟୋ ଚାରିଆଡ଼େ ଭାସି ବୁଲୁଛି ତମେ।
ଫଟୋଟା ଭାସି ବୁଲେ?
ହଁ।
ହା ହା ହା, that is joke ୟାର।
ନାଇଁ, ଆପଣ ଯଦି ଖାଲି ହଁ କହିଦେବେ, ତାହେଲେ ମୁଁ ଆଗେଇଦେବି।
ଆକ୍ଚୁଆଲି ମୁଁ ଜାଣିପାରିଲିନି। ଆକ୍ଚୁଆଲି କିଏ କହୁଥିଲେ ଯଦି କହିଦେବେ ତ ବେଟର, ଭଲ ହୁଅନ୍ତା।
ଆପଣ ମୋତେ ଜାଣିଛନ୍ତି, ଆପଣ କାହିଁ ଏମିତି ହେଉଛନ୍ତି? ମୋ ପ୍ରେମକୁ ବୁଝନ୍ତୁ।
ହଁ, ଆଚ୍ଛା, ନମ୍ବରଟା ଟିକେ ଚେକ୍ କଲେ କାହାକୁ ଫୋନ କରିଥିଲେ ଜଣା ପଡିବ।
ହଁ, ମୁଁ କଲ୍ କରିଛି S Rani Barik, insta queen, Archita fan.
ଚେକ୍ କରନ୍ତୁ। ଆଚ୍ଛା, ସବୁ କଥା କହିବାକୁ ଜାଣି ତାହେଲେ ତମେ ଜାଣିଦଉଛ ସବୁ ଆଉ, ନାଇଁ କି ନା?
ହଁ ପାଟି, ଆମେ ଜାଣିଦେଉ ସବୁ।
ମାନେ କେମିତି ଜାଣିଲ?
ପାଟି, ଆମେ ସେମିତି, ଆମେ ସବୁ କଥା ଜାଣିଦେଉ।
ଆଚ୍ଛା, ଏ ହୁଇ ନା ବାତ, କ୍ୟା ବାତ ହେ।
ଆଚ୍ଛା, ଆପଣ ଆମ ଚ୍ୟାନେଲରେ ଫାଷ୍ଟ ଆପଣ ମୋ କଥା କୁହନ୍ତୁ, ତାପରେ ଚ୍ୟାନେଲ୍ କଥା ହେଇଯିବା। ତ ମୋ କଥା କ'ଣ କୁହନ୍ତୁ।
ହଁ, ମୁଁ ତ ଜାଣିପାରିଲିନି। ଆପଣ ନାଁଟା କହିଦେଲେ ସବୁ ବେଟର ହୁଅନ୍ତା।
ନାଁଟା ପିଣ୍ଟୁ। ଆପଣ ମୋତେ ଗେଲରେ କିଛି ବି ଡାକିପାରିବେ।
ପିଣ୍ଟୁ?
ଆଜ୍ଞା।
ଫାଷ୍ଟ ଟାଇମ ଶୁଣୁଛି ନାଁଟା।
ଯିଏ ଫାଷ୍ଟ ଟାଇମ୍ ଶୁଣେ, ତା ଦିଲରେ ସବୁଦିନ ପାଇଁ ରହିଯାଏ।
ନା, ଭୁଲ। ଆକ୍ଚୁଆଲି କୁହନ୍ତୁ ସତ କଥାଟା କଣ ଫୋନ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ଶାଲିନୀ, ପ୍ଲିଜ୍ ଫୋନ୍ଟାକୁ କାଟନି ପ୍ଲିଜ୍। ଆକ୍ଚୁଆଲି ମୁଁ ଟିକେ ଯାତ୍ରା ପ୍ରେମୀ ତ ତେଣୁ ଯାତ୍ରା ଡାଇଲଗ୍ ଆଉ ଟିକେ ଫିଲ୍ମ ଡାଇଲଗ୍।
ହଁ, ମୁଁ ତ ସେଇଟା ଫାଷ୍ଟରୁ କହିଲି, ଅଧିକା ଟିକେ ମୁଭି ଦେଖୁଛନ୍ତି ଡାଇଲଗ ପୁରା ଘୋଷିକି ପିଇ ଯାଇଛନ୍ତି।
ହଁ ହଁ ହଁ, ଆକ୍ଚୁଆଲି ବି ସେଇଟା ସତ କଥା। ତେଣୁ ମୁଁ ସେଇ ଅନ୍ଦାଜରେ ଟିକେ କଥା କହୁଛି, ଆପଣ ଟିକେ ଦେହକୁ ନେବେନି।
ଆଚ୍ଛା। ହୁଁ।
ତ ମୋ କଥାଟା ହଁ ଭାବିବି?
କଣଟା ହଁ?
ମାନେ ଆପଣ ମୋତେ ଭଲ ପାଆନ୍ତି?
ୟାର you mad?
କ'ଣ ମ, ଆପଣ ଜାଣିପାରୁନାହାନ୍ତି ମୋତେ?
ଜାଣିପାରୁନି ୟାର, ମୁଁ ଭଲ ପାଇଲି କେବେଠୁ, କେତେବେଳେ, କେମିତି?
ଆରେ, ଆପଣଙ୍କୁ ଯେବେଠୁ ଦେଖିଛି ସେଦିନ ଭାବିଛି, ସେତେ ଦିନୁ ମୁଁ ଭାବିଛି ତମେ କେବଳ ମୋର, ମୁଁ କେବଳ ତମର।
ଆଚ୍ଛା, ତମେ ନାହଁ କେବେ, ମୁଁ ନାହିଁ କେବେ, କହିଦିଅ ବାକି କାହିଁ ରହିଲା।
ଆପଣ ଭଲ ମଜାକ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଗୋଟେ କଥା କହିବି?
ୟା ୟା। ହୁଁ।
ଆପଣଙ୍କୁ ଏଇ ଯେଉଁ ବ୍ରହ୍ମା ନୁହନ୍ତି, ବ୍ରହ୍ମା?
ହଁ।
ବ୍ରହ୍ମା କିଏ କହୁନା?
ବ୍ରହ୍ମା?
ବ୍ରହ୍ମା।
ବ୍ରହ୍ମା କିଏ ଜାଣିନ?
ବ୍ରହ୍ମା ନୁହେଁ, ବ୍ରହ୍ମା ନୁହେଁ, ବ୍ରହ୍ମା।
ହୁଁ।
ଏଇ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ସେ ଯେଉଁ ବ୍ରହ୍ମା ଟିକେ ଅଧିକା, ମାନେ ଆମକୁ 20 ମିନିଟ୍ରେ ବନେଇଛନ୍ତି, ଆପଣ ଟିକେ ଅଧଘଣ୍ଟେ ଟାଇମ୍ ନେଇଛନ୍ତି।
ହଁ।
ସେଥିଲାଗି ଆପଣ ଟିକେ ଅଧିକାରୁ ଅଧିକା ସୁନ୍ଦର ଦେଖାଯାଉଛନ୍ତି। ଆପଣ ଯେବେଠୁ ଦେଖିଛି ମୁଁ ଆଉ ରହିପାରୁନି, ଏଇଟା ହିଁ ସତ କଥା।
ହଉ ଆଜ୍ଞା, ମହାଶୟ, ଟିକେ ପରିଚୟ ଦିଅନ୍ତୁ।
ମୁଁ ତମର ଆପଣଙ୍କର ବହୁତ ପ୍ରିୟର ସାନ ଚିନ୍ମୟ।
ଆଚ୍ଛା ଆଚ୍ଛା, ଏ ନା ବାତ, ଓହୋ, ସେୟା ତ କହିବେ ଡାଇରେକ୍ଟ, ମୁଁ ତ ଜାଣିଥିଲି ଆଗରୁ।
ଓହୋ, ଜାଣିପାରିଲେ ତ?
ହୁଁ।
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ଜାଣିନେଲେ। ଆଉ ଫାଷ୍ଟରୁ
ହଁ, ଜାଣିବିନି କେମିତି? ବାବୁସାନ ବୋଲି ପରିଚିତ, ଆଉ ଜାଣିବିନି କେମିତି ମ?
ହଁ, ଫାଷ୍ଟରୁ ଜାଣିପାରୁନାହାନ୍ତି ଆଉ ଭଏସଟା ଜାଣିପାରୁନାହାନ୍ତି ଆଉ।
ହୁଁ।
ଆକ୍ଚୁଆଲି ଏଇଟା ନୂଆ ନମ୍ବର ତ ସେଇଥିଲାଗି ମୁଁ ତୁମକୁ ପ୍ରାଙ୍କ କରିବି ବୋଲି ଭାବିଥିଲି, ବଟ୍ ମୋତେ ଲାଗୁଛି ହେଲାନି ଠିକ୍ ସେ ପ୍ରାଙ୍କ।
ଆଚ୍ଛା।
ମୁଁ ନିଜେ ପ୍ରାଙ୍କ ହେଇଗଲି।
ଓ ମାଇ ଗଡ୍, ମତେ ଫିର ପ୍ରାଙ୍କ, ହେ ଭଗବାନ!
ନାଇଁ, ଆପଣ ହେଉଛି ଇନଷ୍ଟା କୁଇନ୍, ଇନଷ୍ଟା ହିରୋଇନ୍।
ନା ନା, ଏସବୁ ଭୁଲ କଥା, ମିଛ କଥା।
ନାଇଁ ନାଇଁ, ସତ କଥା। ଆପଣଙ୍କୁ ଇନଷ୍ଟାରେ ବହୁତ ଭଲ ପାଉଛନ୍ତି, ବହୁତ କମେଣ୍ଟ ଆସୁଛି। ତ ଫାଷ୍ଟ କହିବି କଂଗ୍ରାଚୁଲେସନ୍, ଆପଣଙ୍କ 4 ଲକ୍ଷ ଫଲୋଅର୍ସ ହେବାକୁ ଆସିଛି।
Thank you, thank you so much.
ଏମିତି ଆଗକୁ ବଢ଼ି ଚାଲ। ଆଚ୍ଛା ହଉ, ଆପଣ ଅର୍ଚିତା ଫ୍ୟାନ୍?
ହଉ, ଆପଣଙ୍କ ଆଶୀର୍ବାଦରୁ।
ଓ, ଅର୍ଚିତା ଫ୍ୟାନ୍ ଆପଣ?
ହୁଁ, କିଏ କହିଲା?
ଆରେ, କିଏ କହିଲା? ପର୍ସନାଲି ପା ମୁଁ ଜାଣିଛି, ଆଉ କିଏ କହିବ?
ଆଚ୍ଛା ଆଚ୍ଛା।
ଆଚ୍ଛା।
ସାରା ଦୁନିଆ ତ ଜାଣିଛି।
ହଁ ହଁ, ସେ ଠିକ୍ କଥା। ଆଚ୍ଛା, ଗୋଟେ ଗୀତ ହଉ।
ଗୀତ? ଆପଣ ବି ବାବୁସାନଙ୍କ ଫ୍ୟାନ୍, ଦେଖିବାକୁ ପୁରା ବାବୁସାନଙ୍କ ପରି, ପୁରା ସୁପର ଡୁପର।
ଆଚ୍ଛା, କିନ୍ତୁ
ଠିକ ନା?
ମୋତେ ଗୀତ ଠିକ୍ ସେ ବୋଲି ଆସେନି। ଆକ୍ଚୁଆଲି ଗୋଟେ କଥା କହିବି କି?
ମୁଁ ବି ଦେଖିଥିଲି ଆପଣଙ୍କ ଭିଡିଓ ଦି ତିନିଟା, ବହୁତ ବଢିଆ ଲାଗିଲା। ତ ପୁରା କପି, ପୁରା ବାବୁସାନଙ୍କ ପୁରା କପି ଟୁ କପି ଆଉ ପେସ୍।
ସିଏ ସୁପରଷ୍ଟାର, ଆମେ ହେଲା କ'ଣ କହୁ ରୁଟ୍ ଷ୍ଟାର।
ତାକୁ ଟିକେ ଫଲୋ କରିବା କଥା ନା କଣ?
ହଁ ହଁ ହଁ, ଭଲ ପାଇ ବହୁତ ତାଙ୍କୁ ଆଉ।
100ରୁ 100।
100ରୁ 100।
ଆଚ୍ଛା, ସେ ବି ଶୁଣିଥିଲେ ବହୁତ ଖୁସି ହେଇଯିବେ, ଯାହା ହଉ ଏତେ ବଡ ମୋର ଫ୍ୟାନ୍ ଅଛନ୍ତି, ଯାହା ହଉ ଦିଲ ସେ ବହୁତ ଭଲ ପାଇବା।
Thank you, thank you. ଭାଇ ଆକ୍ଚୁଆଲି ଜାଣିଛନ୍ତି।
ହୁଁ।
ହଁ, ହଉ, ଆଚ୍ଛା, ସିଆଡ଼େ ଯିବାନି, ଗୋଟେ ଗୀତ ବୋଲନ୍ତୁ।
ହୁଁ, ଫାଷ୍ଟ you, first voice.
ଏ ହେ, ମୋ ଭଏସ୍ ପୁରା ବେକାର।
ହଁ, ହଉ ହଉ, ଚଳିବ।
ଆଉ ହସିବନି, ଖାଲି ଗୋଟେ ପଦ ଗାଇବି।
ହୁଁ।
ଆକ୍ଚୁଆଲି ମୁଁ ଏଠି ଛାତ ଉପରେ ଭିଡ଼ିଓ ବନେଇବା ସମୟରେ ସେଠି କୁନି କୁନି ପିଲାମାନେ ହାଇ କରୁଛନ୍ତି, ହାଇ ହାଇ।
ହଁ, ବାବୁସାନ ନା, ସେଥିପାଇଁ ହାଏ, ସେ ଭାବୁଥିବେ ବାବୁସାନ ହିରୋ ଆସିଲେ କି, ସେଥିପାଇଁ ଟିକେ ହାଏ ହାଲୋ କହିଦବା। ସେଇଟା ହିଁ ଭାବୁଛନ୍ତି, ରାଇଟ୍।
ନାଇଁ ନାଇଁ। ନା ନା, ଆକ୍ଚୁଆଲି ସେ କଥା ନୁହଁ, ବଟ୍ ଭଲ ପାଉଛନ୍ତି ଛୁଆ ଗୁଡ଼ାକ ଆଉ।
ହୁଁ।
ହଉ ତ ଗୀତ ବୋଲିବା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ହଜିଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ। ଆଉ ହବନି ହେସ୍।
ୱା ୱା, ଗୋଟେ ତାଳି ହେଇଯାଉ। ମସ୍ତ ମସ୍ତ ଗାଇଲ, ମୋ ମାଇ favourite.
Thank you, thank you, thank you. ଏଥର ଆପଣ ଗୋଟେ କୁହନ୍ତୁ।
ମୁଁ କଣ ଗାଇବି? ମୋର ବି ଭଏସ ଏତେ ଭଲ ନୁହେଁ।
ନାଇଁ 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 ନାଇଁ, ଭଲ ଭଲ। ମୁଁ ଶୁଣିଛି ଆପଣଙ୍କ ରିଏଲ୍ ଭଏସ୍ ଇନଷ୍ଟାରେ।
ହୁଁ ହୁଁ ତାହେଲେ ଆପଣଙ୍କ ଚଏସରେ ମୁଁ ଗାଇବି। ଯୋଉ ସଙ୍ଗ କହିବେ, ମୁଁ ସେଇଟା ହିଁ ଗାଇବି।
ଠିକ୍ ଅଛି, ଗାଆନ୍ତୁ।
ହୁଁ, କୁହନ୍ତୁ କୋଉ ସଙ୍ଗଟା ଗାଇବି?
ଯୋଉଟା ଭଲ ଲାଗେ, ଅର୍ଚିତା ସଙ୍ଗ।
ସେଟା ବହୁତ ଗୁଡେ, ବହୁତ ସଙ୍ଗ ତା ସବୁ ସଙ୍ଗ ଭଲ ଲାଗେ। କୋଉଟା ଗାଇବି?
ଯୋଉଟା ଆପଣଙ୍କର ଯୋଉଟା ଫେଭରେଟ୍, ସେଇଟା ଗାଆନ୍ତୁ।
ମନ ଖାଲି ଥିଲା କାଲି ତୋରି ପାଇଁ, ମନ ଖାଲି ଅଛି ଆଜି ତୋରି ପାଇଁ। ତୁ ଯୋଉଠି ମୁଁ ସେଇଠି, ତୁ ନଥିଲେ ମୁଁ ବାସ୍ ସେତିକି।
ବାह ବାह ବାह, ସୁପର ସୁପର। ଆକ୍ଚୁଆଲି ଆକ୍ଚୁଆଲି ଆପଣଙ୍କର ରିଏଲ୍ ଭଏସ୍ ଆକ୍ଚୁଆଲି ଆପଣଙ୍କ ରିଏଲ୍ ଭଏସ୍ ବହୁତ ସୁଇଟ୍।
ଆକ୍ଚୁଆଲି ମୁଁ ଟିକେ ବାହାରେ ଅଛି, ସୋ ସେଥିପାଇଁ ମୁଁ ଟିକେ। ନା ନା, ଏତେ ବି ଭଲ ନୁହେଁ।
ଆଚ୍ଛା, ଗୋଟେ ଡାଇଲଗ୍ ହେଇଯାଉ। ଗୋଟେ ଡାଇଲଗ୍ ହଉ।
ଡାଇଲଗ?
ୟେସ୍।
ଆକ୍ଚୁଆଲି ମୁଁ ଟିକେ ବାହାରେ ଅଛି, ସୋ ଭଲସେ ବି କହିପାରୁନି। ସମସ୍ତେ ଅଛନ୍ତି ଯେହେତୁ।
ଆଚ୍ଛା।
ପ୍ରାଙ୍କ କରୁଛନ୍ତି ଯେହେତୁ, ଭିଡିଓଟା ବି ଭଲ ବି ହେଇ ନପାରେ ମେ ବି।
ପିଲାମାନେ ବୁଝିଗଲେନି, ଆପଣ ହିରୋଇନ୍ ନା, ଟାଇମ୍ ଦେଇଛନ୍ତି ସେତିକି, ଧନ୍ୟବାଦ।
ଆଚ୍ଛା।
ଆଚ୍ଛା ହଉ, ଆପଣ ବ୍ୟସ୍ତ ଅଛନ୍ତି ବୋଧେ?
ନା ନା, କୁହନ୍ତୁ।
ନାଇଁ, ତାହେଲେ ଡାଇଲଗ୍ କୁହନ୍ତୁ।
ଡାଇଲଗ?
ହଁ।
କେମିତିକା ଲଭ୍ ଡାଇଲଗ ନା ରୋମାଣ୍ଟିକ ଡାଇଲଗ ନା ରାଗିବା ଡାଇଲଗ ନା କୋଉ ଟାଇପର ଡାଇଲଗ?
ଆକ୍ଚୁଆଲି ମିଶିକି ଗୋଟେ ଡାଇଲଗ୍ କହିବା।
ଆଚ୍ଛା ଆଚ୍ଛା, ଓକେ, ହେଇଯାଉ।
ହଁ, ହେଇଯାଉ। ତ କ'ଣ ଡାଇଲଗ୍ କହିବା? ମନେ ପକାନ୍ତୁ, ଲଫର ମୁଭିର କିଛି ଡାଇଲଗ୍।
ହଁ, ମନେ ଅଛି।
ହଁ, କୁହନ୍ତୁ।
ତମେ ନିଜକୁ ମୋ ହଜବେଣ୍ଡ ବୋଲି କହିଲ?
ଛି ଛି, ମୁଁ କ'ଣ ସେମିତି କହିପାରେ?
ତାହେଲେ କଣ କହିଲ?
ମୁଁ କହିଲି ତମେ ମୋ ସ୍ତ୍ରୀ।
ମାନେ?
ମାନେ ମୁଁ କହିଲି ତମକୁ ମୁଁ ଭଲ ପାଏ।
What nonsense! ଏମିତି କେମିତି କହିପାରିଲ?
ହଁ ଶାଲିନୀ, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ଆଉ ଗୋଟେ ମୁଭିର କପି ପେଷ୍ଟ କରିଦେଲି ଆଣିକି।
ଆକ୍ଚୁଆଲି ଡାଇଲଗ ହିଁ ଆସୁନି ଆପଣଙ୍କୁ ମୋର। ବେକାର ହେଇଗଲା।
ନା ନା, ଆକ୍ଚୁଆଲି ଡାଇଲଗ୍ ଆସୁଛି, ମେନ୍ କଥା ହେଉଛି ମୁଁ ଠିକ୍ ଟାଇମ୍ରେ ଭୁଲି ଯାଉଛି।
ସେଥିରେ ସାଇଲିନ ଟା କୋଉଟା ଆସିଲା ସେ ମୁଭିର? ନେହା।
ନେହା? କୋଉ ନେହା?
ସେ ମୁଭିର ହିରୋଇନ ନଥିଲା ନେହା।
ଓହୋ, ନେହା ଥିଲା। ଓହୋ ହୋ, ଶାଲିନୀ ଆଉ କିଏ ଥିଲା। ହଉ, ଠିକ୍ ଅଛି।
ଯେହେତୁ ମୋ ଫେଭରେଟ ହିରୋଇନ ନା, ସୋ ମୁଁ ସବୁ ମନେ ରଖିଦିଏ।
ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ। ଓକେ ରାନୀ ମ୍ୟାଡ଼ାମ୍, ଏତେ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ଇଏ ମୋ ସାଙ୍ଗ ଏସ୍ ରାନୀ, ମୁଁ ୟାକୁ ଜାଣିଛି ଭଲସେ, ତ ଇଏ ବି ମୋତେ ଜାଣିଛି ଭଲସେ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍। ଆଚ୍ଛା, ପ୍ରାଙ୍କ କରିବାକୁ ଯାଉଥିଲୁ କିନ୍ତୁ ଭଲସେ ହେଇପାରିଲାନି। ଆଚ୍ଛା, ସବୁବେଳେ ଖୁସିରେ ରୁହ।
ତ
ମୁଁ ସେପଟେ ଅନଉଛନ୍ତି ଲୋକମାନେ, କହୁଛନ୍ତି ବାବୁସାନ ଭାଇ। ଓ ଛାଡ଼, ମୁଁ ଆଉ
ହଉ, ତମେ ବି ଭଲସେ ରୁହ, ଭଲରେ ଆଗେଇ ଯାଅ, ଯାହା ବି ତମର ଇଚ୍ଛା ସବୁ ବି ପୂରଣ ହେଇଯାଉ।
ତମରି ପୂରଣ ହଉ, ସବୁବେଳେ ଖୁସିରେ ରୁହ। ଜୟ ଜଗନ୍ନାଥ। ଏତେ ଟାଇମ୍ ଦେଇଥିବାରୁ। ଏବେ ଯାଆନ୍ତୁ, ଆପଣ କାମ କରନ୍ତୁ। ରହିଲି।
Okay, thank you.